ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପ୍ରଭୁ ବଳରାମ କାହିଁକି ଧାରଣ କରିଥିଲେ ହଳ? ଆସନ୍ତୁ ଆଜି ଜାଣିବା ହଳ ବିଷୟର କଥା। ଯେତେବେଳେ ଋଷି ବିଶ୍ୱାମିତ୍ରଙ୍କ ଆଦେଶକୁ ରକ୍ଷା କରି ପ୍ରଭୁ ଶ୍ରୀରାମ ମାତା ସୀତାଙ୍କ ସ୍ୱୟଂବରରେ ଯୋଗ ଦେଇଥିଲେ, ସେଠାରେ ଧନୁ ଉଠାଇ ମାତା ସୀତାଙ୍କ ଲାଗି ଉପଯୁକ୍ତ ପାତ୍ର ବୋଲି ପ୍ରମାଣିତ କରିଥିଲେ। ଏହା ଦେଖି ରାଜା ଜନକ ଅତ୍ୟନ୍ତ ପ୍ରସନ୍ନ ହୋଇ ମାତା ସୀତାଙ୍କ ବିବାହ ରାମଚନ୍ଦ୍ରଙ୍କ ସହ କରାଇଲେ। ବିବାହ ପରେ ରାଜା ଜନକ ଜାମାତା ରାମଚନ୍ଦ୍ରଙ୍କ ସମେତ ତିନି ଭାଇଙ୍କୁ କିଛି ମାଗିବା ପାଇଁ କହିଲେ। ଏହା ଶୁଣି ଲକ୍ଷ୍ମଣ କହିଲେ, ତେବେ ଠିକ୍ ଅଛି, ଆପଣ ମୋତେ କଥା ଦିଅନ୍ତୁ, ମୁଁ ଯାହା ମାଗିବି ଆପଣ ମୋତେ ଦେବେ। ରାଜା ଜନକ ଏଥିରେ ସହମତ ପ୍ରକାଶ କରି କହିଲେ, ତୁମର ଯାହା ଇଚ୍ଛା ମାଗ। ଏହା ଶୁଣି ଲକ୍ଷ୍ମଣ କହିଲେ, ମୋତେ ସେ ହଳ ଦରକାର ଯାହାକୁ ଆପଣ ପୃଥିବୀରେ ଚଳାଇଥିଲେ। ଯେତେବେଳେ ରାଜା ଜନକ ହଳ ଚଳାଉଥିଲେ, ସେତେବେଳେ ହଳର ମୁନ ଭୂମିରେ ବାଜିଲା। ରାଜା ସେ ସ୍ଥାନକୁ ଖୋଳି ଦେଖିବା ପରେ ସେଥିରୁ ଏକ କନ୍ୟା ବାହାରିଲା। ରାଜା ଜନକ ତାକୁ ସାଥିରେ ଘରକୁ ଆଣି ନିଜ ପୁତ୍ରୀ ପରି ସ୍ନେହ ଶ୍ରଦ୍ଧା ପ୍ରଦାନ କରିଥିଲେ। ସେହି କନ୍ୟା ପରବର୍ତ୍ତୀ କାଳରେ ଜଗତଜନନୀ ମାତା ସୀତା ବନିଗଲେ। ଯେଉଁ ହଳରୁ ମାତା ସୀତା ପ୍ରକଟ ହୋଇଛନ୍ତି, ମୋତେ ସେ ହଳ ଦରକାର। ଏହା ଶୁଣି ରାଜା ଜନକ ଅନେକ ଭାବୁକ ହୋଇପଡ଼ିଲେ ଏବଂ ଖୁସିରେ ସେ ହଳକୁ ଲକ୍ଷ୍ମଣଙ୍କୁ ଦେଇଦେଲେ। ଭାଗବତ ପୁରାଣ ଅନୁସାରେ ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ରୂପେ ଶେଷନାଗ ଶକ୍ତିର ପ୍ରତୀକ ମନାଯାଉଥିବା ବଳରାମ ନାମରେ ଅବତାର ଗ୍ରହଣ କରିଥିଲେ। ଭଗବାନ ବିଷ୍ଣୁଙ୍କ ଅଂଶ ମନାଯାଉଥିବା ଶେଷନାଗ ବିଭିନ୍ନ ଅବତାର ଗ୍ରହଣ କରି ତାଙ୍କର ପ୍ରତ୍ୟେକ ଅବତାରରେ ସାଥିରେ ଥାଆନ୍ତି। ତ୍ରେତୟା ଯୁଗରେ ପ୍ରଭୁ ବଳରାମ ଲକ୍ଷ୍ମଣ ରୂପରେ ଜନ୍ମ ନେଇଥିଲେ। ଯେତେବେଳେ ଲକ୍ଷ୍ମଣ ଦ୍ୱାପର ଯୁଗରେ ବଳରାମ ରୂପରେ ଧରାପୃଷ୍ଠରେ ଅବତାର ନେଲେ, ସେତେବେଳେ ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଆଗମନ ହେଲା। କାରଣ ତ୍ରେତୟା ଯୁଗରେ ହଳ ପ୍ରଭୁ ବଳରାମଙ୍କୁ ଦେବାର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। ହଳ ବଳରାମଙ୍କ ସବୁଠୁ ବଡ଼ ଅସ୍ତ୍ର ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଯେପରି ବଇଁଶୀ ଶୋଭା ପାଏ, ଠିକ୍ ସେହିପରି ବଳରାମଙ୍କ ହାତରେ ହଳ ଶୋଭା ପାଏ। ବିଧାତା ବ୍ରହ୍ମା ବଳରାମଙ୍କୁ ହଳ ବରଦାନ ରୂପରେ ଦେଇ କହିଲେ, ଯଦି ବଡ଼ ବଡ଼ ଯଜ୍ଞରେ ହଳର ପୂଜା ହେବ, ତେବେ ସେ ଯଜ୍ଞକୁ ସମ୍ପନ୍ନ ମନାଯିବ। ଏଥିପାଇଁ ଆଜି ବି ବଡ଼ ବଡ଼ ଯଜ୍ଞରେ ହଳର ପୂଜା ହୋଇଥାଏ। ପ୍ରଭୁ ବଳରାମଙ୍କ ହଳ କେତେ ଶକ୍ତିଶାଳୀ, ତାହା ସହ ଜଡ଼ିତ ଦୁଇଟି କଥା ରହିଛି। ପ୍ରଥମ କଥା ଅନୁସାରେ କୁହାଯାଏ, ଦିନେ କୌରବ ଓ ବଳରାମଙ୍କ ମଧ୍ୟରେ ଏକ ଖେଳ ଚାଲିଥିଲା। ଖେଳରେ ବଳରାମ ବିଜୟ ହୋଇଥିଲେ। ଏହାକୁ କୌରବମାନେ ମାନିବାକୁ ପ୍ରସ୍ତୁତ ହେଲେ ନାହିଁ। ଏଥିରେ କ୍ରୋଧିତ ହୋଇ ପ୍ରଭୁ ବଳରାମ ହସ୍ତିନାପୁରର ସମସ୍ତ ଭୂମିକୁ ହଳ ଦ୍ୱାରା ଖୋଳି ଖୋଳି ଜଳମଗ୍ନ କରାଇବାକୁ ଲାଗିଲେ। ବଳରାମଙ୍କ କ୍ରୋଧକୁ ଶାନ୍ତ କରାଇବା ଲାଗି ପ୍ରଭୁ ବଳରାମ ହିଁ ବିଜେତା ବୋଲି ଆକାଶବାଣୀ ହେଲା। ସମସ୍ତେ ଏହା ଶୁଣି ବଳରାମଙ୍କୁ ବିଜେତା ରୂପେ ଗ୍ରହଣ କରିଲେ। ଏହାପରେ ବଳରାମଙ୍କ କ୍ରୋଧ ଶାନ୍ତ ହୋଇଥିଲା। ସେବେଠାରୁ ସେ ହଳଧର ରୂପେ ପରିଚିତ ହେଲେ। ଅନ୍ୟ ଏକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀ ଜାମ୍ବବତୀଙ୍କ ପୁତ୍ର ଶାମ୍ବ ଦୁର୍ଯ୍ୟୋଧନ ଓ ଭାନୁମତୀଙ୍କ ପୁତ୍ରୀ ଲକ୍ଷ୍ମଣାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ, କିନ୍ତୁ ଦୁର୍ଯ୍ୟୋଧନ ନିଜ ପୁତ୍ରୀର ବିବାହ ଶ୍ରୀକୃଷ୍ଣଙ୍କ ପୁତ୍ର ସହ କରେଇବାକୁ ଚାହୁଁନଥିଲେ, କାରଣ ଶ୍ରୀକୃଷ୍ଣ ପାଣ୍ଡବଙ୍କ ହିତକାଂକ୍ଷ ଥିଲେ। ଏହାପରେ ଶାମ୍ବ ଲକ୍ଷ୍ମଣା ସହ ଗନ୍ଧର୍ବ ବିବାହ କରି ଲକ୍ଷ୍ମଣାଙ୍କୁ ସାଥିରେ ନେଇ ଦ୍ୱାରିକା ଯାଇଥିଲେ। ଏକଥା ଯେତେବେଳେ କୌରବ ଜାଣିବାକୁ ପାଇଲେ, ସେତେବେଳେ ପୁରା ସେନା ସହ ଶାମ୍ବ ସହ ଯୁଦ୍ଧ କରିବା ଲାଗି ଦ୍ୱାରିକାରେ ପହଞ୍ଚିଲେ। ଏହାପରେ କୌରବ ଶାମ୍ବଙ୍କୁ ବନ୍ଦୀ କରି କାରାଗାରରେ ରଖିଦେଲେ। ଏକଥା ଯେତେବେଳେ ବଳରାମ ଓ ଶ୍ରୀକୃଷ୍ଣ ଜାଣିଲେ, ତତ୍କ୍ଷଣାତ୍ ପ୍ରଭୁ ବଳରାମ ହସ୍ତିନାପୁର ଆସି ପହଞ୍ଚିଲେ। ପ୍ରଭୁ ବଳରାମ କୌରବଙ୍କ କାରାଗାରରୁ ଶାମ୍ବକୁ ମୁକ୍ତ କରି ଲକ୍ଷ୍ମଣାଙ୍କୁ ତାଙ୍କ ସାଥିରେ ପଠାଇବା ପାଇଁ ଅନୁରୋଧ କରିଲେ। କିନ୍ତୁ କୌରବ ବଳରାମଙ୍କ ଗୋଟିଏ ବି କଥା ଶୁଣିଲେ ନାହିଁ। ଏହା ଦେଖି ବଳରାମଙ୍କ କ୍ରୋଧ ଜାଗ୍ରତ ହୋଇଗଲା। ରୌଦ୍ର ରୂପ ଧାରଣ କରି ପ୍ରଭୁ ବଳରାମ ହଳ ଦ୍ୱାରା ହସ୍ତିନାପୁର ଭୂମିକୁ ଖୋଳି ଖୋଳି ଜଳମଗ୍ନ କରିଦେଲେ। ଏହା ଦେଖି କୌରବ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଲେ। ସମ୍ପୂର୍ଣ୍ଣ ହସ୍ତିନାପୁରରେ ହାହାକାର ଛାଇଗଲା। ସମସ୍ତେ ପ୍ରଭୁ ବଳରାମଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ପରେ ଶାମ୍ବ ସହ ଲକ୍ଷ୍ମଣାଙ୍କୁ ପଠାଇଲେ। ଦ୍ୱାରିକାରେ ଶାମ୍ବ ଓ ଲକ୍ଷ୍ମଣାଙ୍କର ବିବାହ ବୈଦିକ ରୀତିନୀତି ଅନୁସାରେ ହେଲା। ଏବେ ଆସନ୍ତୁ ଜାଣିବା ପ୍ରଭୁ ବଳରାମଙ୍କ ଜନ୍ମ ସହ ଜଡ଼ିତ କିଛି କଥା। ଭାଦ୍ରବ ମାସ କୃଷ୍ଣପକ୍ଷରେ ହଳଷଷ୍ଠୀ ବ୍ରତ ପାଳନ କରିବାର ବିଧାନ ରହିଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ପ୍ରଭୁ ବଳରାମଙ୍କ ଜନ୍ମ ହୋଇଥିଲା। ହଳ ଏବଂ ମୁଷଳ ବଳରାମଙ୍କର ପ୍ରମୁଖ ଅସ୍ତ୍ର। ତେଣୁ ସେ ଦିନକୁ ହଳଷଷ୍ଠୀ ରୂପରେ ମଧ୍ୟ ପାଳନ କରାଯାଏ।
ହଳ ଷଷ୍ଠୀର ବ୍ରତ ମୁଖ୍ୟତଃ ସେଇ ମହିଳାମାନେ କରିଥାନ୍ତି, ଯେଉଁମାନଙ୍କର ପୁତ୍ର ଥାଏ। ଏହି ବ୍ରତ ରଖୁଥିବା ମହିଳା ଏହି ଦିନ ଘର ଅଗଣା ବା ଅନ୍ୟ ସ୍ଥାନରେ ଏକ ଜଳକୁଣ୍ଡ ବନେଇଥାନ୍ତି। ସେଥିରେ ଦୁବ, ଫୁଲ, ଅଁଳା, କୋଳି ଆଦି ବୃକ୍ଷ ଲଗାଇ ପୂଜା କରିଥାନ୍ତି। ପୂଜାରେ 7 ପ୍ରକାରର ଶସ୍ୟ ଯେପରି ଗହମ, ଚଣା, ଡାଲି, ମକା, ଧାନ, ବାଜରା ଆଦି ଚଢ଼ାଇଥାନ୍ତି। ହଳଦିଆ କପଡ଼ା ବା ସୁହାଗ ସହ ଜଡ଼ିତ ଅନ୍ୟ କିଛି ସାମଗ୍ରୀ ବି ଚଢ଼ାଇ ପାରିବେ। ବଳରାମଙ୍କୁ ଏକ ଆଜ୍ଞାକାରୀ ପୁତ୍ର, ଏକ ଆଦର୍ଶ ଭାଇ ଏବଂ ଏକ ପତ୍ନୀବ୍ରତା ପତି ଭାବେ ମନାଯାଏ। ପ୍ରଭୁ ବଳରାମ ମାତା ଦେବକୀଙ୍କ ସପ୍ତମ ଗର୍ଭର ସନ୍ତାନ ଥିଲେ। କଂସର ଦେବକୀର ପ୍ରତ୍ୟେକ ସନ୍ତାନ ଉପରେ ନଜର ଥିଲା। ଏଭଳି ସ୍ଥିତିରେ କଂସର ନଜରରୁ ବଞ୍ଚେଇବା ଅତ୍ୟନ୍ତ କଷ୍ଟକର ଥିଲା। ଏହାରି ମଧ୍ୟରେ ଦେବକୀଙ୍କର ସପ୍ତମ ଗର୍ଭର ସନ୍ତାନ ମୃତ୍ୟୁ ଘଟିଥିବା ଖବର ପ୍ରଚାରିତ ହୋଇଗଲା। ବାସ୍ତବରେ ଦେବକୀ ଏବଂ ବାସୁଦେବଙ୍କ ତପସ୍ୟା କାରଣରୁ ଦେବକୀଙ୍କର ସପ୍ତମ ଗର୍ଭର ସନ୍ତାନ ବସୁଦେବଙ୍କର ପ୍ରଥମ ପତ୍ନୀ ରୋହିଣୀଙ୍କ ଗର୍ଭରେ ପ୍ରତ୍ୟାରୋପିତ ହୋଇଯାଇଥିଲା। ସେତେବେଳେ ସେ ନନ୍ଦ ବାବାଙ୍କ ନିକଟରେ ବାସ କରୁଥିଲେ। ତାଙ୍କ ପାଇଁ ଅଧିକ କଷ୍ଟ ଏଇଆ ଥିଲା କି ଯେତେବେଳେ ତାଙ୍କ ସ୍ୱାମୀ କାରାଗାରରେ ଥିଲେ, ସେତେବେଳେ ସେ ଗର୍ଭବତୀ ହେଲେ କିପରି? ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଟାହିଟପରା ଆରମ୍ଭ ହୋଇଗଲା। ଲୋକନିନ୍ଦାରୁ ବଞ୍ଚିବା ପାଇଁ ବଳରାମଙ୍କୁ ଜନ୍ମ ଦେବାର ତୁରନ୍ତ ପରେ କିଛି ଦିନ ପାଇଁ ନନ୍ଦ ବାବାଙ୍କ ନିକଟକୁ ଛାଡ଼ି ଦେଇଥିଲେ। ଦେବକୀଙ୍କ ଗର୍ଭରୁ ଟାଣି ଆଣି ରୋହିଣୀଙ୍କ ଗର୍ଭରେ ବଳରାମଙ୍କୁ ସ୍ଥାପିତ କରାଯାଇଥିବାରୁ ସେଥିଲାଗି ତାଙ୍କର ନାମ ସଂକର୍ଷଣ ଦିଆଯାଇଛି। ସଂକର୍ଷଣର ଅର୍ଥ ଗର୍ଭରୁ ଟାଣି ଆଣିବା। ଦେବୀ ରୋହିଣୀଙ୍କ ଜନ୍ମ ରହସ୍ୟ ମଧ୍ୟ ପୁରାଣରେ ଉଲ୍ଲେଖ ରହିଛି। ଶେଷନାଗ ପ୍ରଥମେ ଦେବକୀଙ୍କ ଗର୍ଭରୁ ଆସିଥିଲେ ସତ, କିନ୍ତୁ ତାଙ୍କ ଜନ୍ମ ରୋହିଣୀଙ୍କ ଗର୍ଭରୁ ହୋଇଛି। ଏହି ରହସ୍ୟ ରୋହିଣୀଙ୍କ ପୂର୍ବ ଜନ୍ମ ସହିତ ଜଡ଼ିତ। ଦେବୀ ରୋହିଣୀ ପୂର୍ବଜନ୍ମରେ କାଶ୍ୟପ ଋଷିଙ୍କ ପତ୍ନୀ କଦ୍ରୁ ଥିଲେ। କଦ୍ରୁ ସୃଷ୍ଟି ଆରମ୍ଭରେ ସର୍ପକୁ ଜନ୍ମ ଦେଇଥିଲେ। ଏଥିସହିତ ଶେଷନାଗଙ୍କ ଜନ୍ମ ବି କଦ୍ରୁଙ୍କ ଗର୍ଭରୁ ହୋଇଥିଲା। ଶେଷନାଗର ଜନ୍ମ ନାଗମାତାଙ୍କ ବଡ଼ ପୁତ୍ର ରୂପେ ହୋଇଥିଲା। ଏହି କାରଣରୁ ବଳରାମଙ୍କ ଜନ୍ମ ରୋହିଣୀଙ୍କ ଗର୍ଭରୁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।